ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଭାରତୀୟ ଜନତା ପାର୍ଟିର ବରଗଡ଼ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ସାମିଲ ହୋଇଥିଲେ ଏବଂ ଯେହେତୁ 2024ରେ ଲୋକସଭା ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଲାଣି, ସେଇଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ଆଜି ନେଲେ ଯେ ଯେକୌଣସି ହିସାବରେ ଓଡ଼ିଶାରେ 25 ବର୍ଷର ଗୋଟେ ସରକାର ଏବଂ ଶାସନକୁ ପରିବର୍ତ୍ତନ କରିବା ପାଇଁ ସେମାନେ ସଂକଳ୍ପ ନେଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେଲେ ଏବଂ ଡବଲ ଇଞ୍ଜିନ୍ର ସରକାର, ନରେନ୍ଦ୍ର ମୋଦି ଯେଉଁ 400 ପାରର ନାରା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସଂକଳ୍ପ ନେଲେ 400 ପାର ଭିତରେ ବରଗଡ଼ ସାଂସଦୀୟ କ୍ଷେତ୍ରର ଗୋଟିଏ ସଂଖ୍ୟା ସେଥିରେ ଯୋଡ଼ିବା ପାଇଁ ସମସ୍ତେ ସଂକଳ୍ପ ନେଲେ, ଭାରତୀୟ ଜନତା ପାର୍ଟିକୁ ବିଧାନସଭା ଲୋକସଭାରେ ବିଜୟୀ କରିକି ଡବଲ ଇଞ୍ଜିନ୍ର ସରକାର ଗଠନ କରିବା ପାଇଁ। ଏ ଅବସରରେ ଆଜିର ଦିନରେ ଖୁସିର ବିଷୟ ଆମ ପାଇଁ, ବହୁତ ସଂଖ୍ୟାରେ ଅନ୍ୟ ଦଳରୁ, ବିଜୁ ଜନତା ଦଳ, କଂଗ୍ରେସର ଅନ୍ୟ ଦଳର ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଅନେକ ଯୁବକ ସାଥୀ, ସମାଜସେବୀ ବହୁତ ସଂଖ୍ୟାରେ ଆସିକରି ଆଜିର ପ୍ରତିଷ୍ଠା ଦିବସରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଶିକ୍ଷକ ସଂଘର ନେତା ଶିବବାବୁ, ଯିଏକି ସାରା ଓଡ଼ିଶାରେ ନେତୃତ୍ୱ ନେଉଛନ୍ତି, ସେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯେଉଁ ବିଚାର, ଯେଉଁ ସଂଗଠନର ଲୋକେ ସାମିଲ ହେଲେ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଶକ୍ତି ଓ ସାମର୍ଥ୍ୟ ବରଗଡ଼ ଜିଲ୍ଲାରେ, ବରଗଡ଼ରେ ଆଜିର ଦିନରେ ଅଧିକ ବଢ଼ିଯାଇଛି।
ଭାରତ ମାତା କି।